ପିଲାମାନେ, ଆଜି ଆମେ ଏକ ବିଷୟରେ ଜାଣିବା। ଏକ ଗୋଟିଏ ଅଙ୍କ ଏବଂ ଏହା ଏକ ଗଣନ ସଂଖ୍ୟା ମଧ୍ୟ। ଆଜି ଆମେ ତା ବିଷୟରେ ଆଲୋଚନା କରିବା। ଏକ ହେଉଛି ସବୁଠାରୁ ସାନ ଗଣନ ସଂଖ୍ୟା। ଏକ ହେଉଛି ସବୁଠାରୁ ସାନ ଅଯୁଗ୍ମ ସଂଖ୍ୟା। ଏକର ପୂରଣବାଚକ ସଂଖ୍ୟା ପ୍ରଥମ। ଯେକୌଣସି ସଂଖ୍ୟାରେ ଏକ ଯୋଗ କଲେ ଆମେ ତାର ପରବର୍ତ୍ତୀ ସଂଖ୍ୟା ପାଇଥାଉ। ଯେକୌଣସି ସଂଖ୍ୟାରୁ ଏକ ବିୟୋଗ କଲେ ଆମେ ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଇଥାଉ। ଏକ ଏକ ଏଭଳି ସଂଖ୍ୟା ଯାହାକୁ ସେହି ସଂଖ୍ୟା ଦ୍ୱାରା ଗୁଣନ କଲେ ସେ ନିଜେ ହିଁ ହୋଇଥାଏ। ଯେମିତି 1 ଗୁଣନ 1 ସମାନ 1। ଏକ ଦ୍ୱିତୀୟ କ୍ଷୁଦ୍ରତମ ଅଙ୍କ ଅଟେ। ଆମେ ଯେତେ ସଂଖ୍ୟକ ଏକକୁ ଗୁଣନ କଲେ ମଧ୍ୟ ଏକ ହିଁ ହୋଇଥାଏ। ଯେମିତି ଏଠାରେ 5ଟି ଏକକୁ ଗୁଣନ କରାଯାଇଛି ଏବଂ ତାର ଗୁଣଫଳ 1 ହୋଇଛି। ଯେକୌଣସି ସଂଖ୍ୟାରେ 1 ଗୁଣନ କଲେ ସେହି ସଂଖ୍ୟା ହିଁ ମିଳିଥାଏ। ଯେମିତି 5 ଗୁଣନ 1 ସମାନ 5, 25 ଗୁଣନ 1 ସମାନ 25, 100 ଗୁଣନ 1 ସମାନ 100। ଏକ ମୌଳିକ କିମ୍ବା ଯୌଗିକ ସଂଖ୍ୟା ନୁହେଁ, ଏକ ଏକ ସ୍ୱତନ୍ତ୍ର ସଂଖ୍ୟା। ସମସ୍ତ ସଂଖ୍ୟା 1 ଦ୍ୱାରା ବିଭାଜ୍ୟ। ଏକ ସମସ୍ତ ସଂଖ୍ୟାର ଗୁଣନୀୟକ ଅଟେ। ସମସ୍ତ ସଂଖ୍ୟା ଏକର ଗୁଣିତକ ଅଟନ୍ତି। ଏକର ଗୁଣନୀୟକ ସେ ନିଜେ। ଲବ ଓ ହର ସମାନ ଥିବା ଭଗ୍ନାଂଶର ମୂଲ୍ୟ 1 ହୋଇଥାଏ। ଯେମିତି 6 ବିଭକ୍ତକ 6 ସମାନ 1, 10 ବିଭକ୍ତକ 10 ସମାନ 1। ଲବ 1 ଥିବା ଭଗ୍ନାଂଶ ଗୁଡ଼ିକୁ ଏକକ ଭଗ୍ନାଂଶ କୁହାଯାଏ। ଯେମିତି 1 ବିଭକ୍ତକ 5, 1 ବିଭକ୍ତକ 10, 1 ବିଭକ୍ତକ 99। ଏଗୁଡ଼ିକ ସବୁ ଏକକ ଭଗ୍ନାଂଶ। ଯେକୌଣସି ସଂଖ୍ୟାରୁ ତାର ପୂର୍ବ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ 1 ହୋଇଥାଏ। ଯେକୌଣସି ସଂଖ୍ୟାର ଡାହାଣ ପଟେ 1 ଲେଖିଦେଲେ ତାହା ମୂଳ ସଂଖ୍ୟାର 10 ଗୁଣରୁ 1 ଅଧିକ ହୋଇଯାଏ। ଯେମିତି 2ର ଡାହାଣ ପଟେ 1 ଲେଖିଲେ 21, ତାହା ମୂଳ ସଂଖ୍ୟାର 10 ଗୁଣରୁ 1 ଅଧିକ। 3ର ଡାହାଣ ପଟେ 1 ଲେଖିଲେ 31, ତାହା ମୂଳ ସଂଖ୍ୟାର 10 ଗୁଣରୁ 1 ଅଧିକ। 8ର ଡାହାଣ ପଟେ 1 ଲେଖିଲେ 81, ତାହା ମୂଳ ସଂଖ୍ୟାର 10 ଗୁଣରୁ 1 ଅଧିକ। ଆଶା କରୁଛି ପିଲାମାନେ ତମେ ଆଜି 1 ବିଷୟରେ ଅନେକ କିଛି କଥା ଜାଣିପାରିଥିବ।